ନୂଆପଡ଼ା ଜିଲ୍ଲାରେ ଦାଦନ ନିର୍ଯାତନା ଥମିବାର ନାଁ ଧରୁନି। ଖଡ଼ିଆଳ ବ୍ଲକ ତୁକୁଲା ମାଲପଡ଼ା ଗାଁର ବୃଦ୍ଧ ଧ୍ରୁବ ଶବରଙ୍କୁ ଦୁଇଜଣ ଦାଦନ ସର୍ଦ୍ଦାର ଅପହରଣ କରିବା ପରେ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଆନ୍ଧ୍ରରୁ ଧ୍ରୁବଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରି ଦାୟିତ୍ୱ ସାରି ଦେଇଛି। ତେଣେ ଜିଲ୍ଲାପାଳ କହିଛନ୍ତି, ଗ୍ରହଣ କରାଯିବ ଆବଶ୍ୟକ ପଦକ୍ଷେପ।
ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ମାଳପଡ଼ା ଗାଁର ବୃଦ୍ଧ ଧ୍ରୁବ ଶବର। ଗତ ଏପ୍ରିଲ 5ରେ କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର ପାର୍ଥମ ବେହେରା ଓ ତୁକୁଲା ଗାଁର ଶ୍ରମିକ ଦଲାଲ ମୋହନ ମାଝୀ ଧ୍ରୁବଙ୍କୁ ଅପହରଣ କରି ଆନ୍ଧ୍ରପ୍ରଦେଶର ବେନୁକୁଣ୍ଡାଙ୍କୁ ନେଇଯାଇଥିଲେ। ସେଠାରେ ଧ୍ରୁବଙ୍କୁ ଇଟା ଭାଟିରେ କାମ କରିବାକୁ ବାଧ୍ୟ କରିଥିଲେ। ହେଲେ ଧ୍ରୁବ ପ୍ରତିବାଦ କରିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଧ୍ରୁବଙ୍କୁ ଉଦ୍ଧାର କରି ପରିବାର ଜିମା ଦେଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଧ୍ରୁବ ଓ ତାଙ୍କ ପରିବାର ଦାବି କରିଛନ୍ତି। ଆହତ ଧ୍ରୁବଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆରୁ ସେ ମୋହନ ମାଝୀ ସେନେ ଗନୁ, ଆରୁ ବାଟେନେ ଇଟା କିଟମିଟ କରବାର୍ ଲାଗି ଚାହୁଁନେ କାମ କରବାର୍ କରାକେ ମକେ ଇଟା ଚାରିଟା ଦୋକାନେ ବୁର୍ପେ ଦେନେ ଆରୁ ମକେ ଧରନେ ଆରୁ ମାରପିଟ କରି କରି ମକେ ଇଟା ଠେସି ପକାନେ।
ଟ୍ରେନ୍ରୁ ଚାରି ଜଣ ଉତରି ଦେଲେ ବେଲେ ମୋହନ ମାଝୀ ଉତରୁ ବୋଲି କହିଲେ, ଆର୍ ଚାରି ଜଣ ଉତରି ଦେଲାଗେ ସେ ଜାଗାରେ ଚାରିଟା ହାତକେ ଧରିଦେଲେ ଜୋର ଜବରଦସ୍ତି, ଆଉ ତୁଇ କାମ କରିପାରିବୁ କି ନେବା ଲାଗେ। ବପା ଟିକେ ଡରିଗଲେ, ସେ ଜାଗାନେ ଧରିଦେଲାଗେ। ତାପରେ ଇଆଡ଼େ ବହୁତ ପିଟାପୁଟି କଲେ, ହେନକେ ମୋହନ ମାଝୀ ରହି ପକାଲା। ତାପରେ ଦୌଡ଼ି ଦୌଡ଼ି ପଲାଲା, ଦେଖିଲା ଆଉ ଟ୍ରେନ୍ରେ ବସିଦେଲା ଆଜ୍ଞା।
ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ଜିଲ୍ଲା ଶ୍ରମ ବିଭାଗର ବଳ ପାଉନଥିବା ଅଭିଯୋଗ ହେଉଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନ କଲେ ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଖଡ଼ିଆଳ ଏସ୍ଡିପିଓ କହିଛନ୍ତି, ନିର୍ଯାତନା ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ତେଣୁ ଜିଲ୍ଲାପାଳ କହିଛନ୍ତି, ଧ୍ରୁବଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ।
ପାର୍ଥମ ବେହେରାକେ ଆପଣ ଇନକ୍ୱାରି କରୁନ୍ ପୁଣି ଥରେ ଏବଂ ଯାହା ବି ସେ ଦୋଷୀ କରିଛେ ତାକେ ଦଣ୍ଡ ଦିଆଯାଉ ଏବଂ ଧ୍ରୁବ ଶବରକେ ନ୍ୟାୟ ଦିଆଯାଉ। ତାର ଶାରୀରିକ ସ୍ତରରେ ଯେନ୍ ହିସାବରେ କ୍ଷତ ବିକ୍ଷତ ହୋଇଛେ, ତାକେ କେନ୍ତା ଉତ୍ତମ ଚିକିତ୍ସା ହେବା, ତାର ଟ୍ରିଟମେଣ୍ଟ ଆଗାମୀ କେନ୍ତା ଭଲ ହେଇପାରବା, ତାର ବ୍ୟବସ୍ଥା କରାଯାଉ।
ବିଭିନ୍ନ ଜାଗାରେ ତିନି ଚାରି ଜାଗାରେ ଆମ ରେଲୱେ ଷ୍ଟେସନ ଏବଂ ଯେଉଁ ଜିଆର୍ପି ପୋଲିସ ଷ୍ଟେସନ ଏବଂ ଲୋକାଲ ପୋଲିସ ଷ୍ଟେସନ ଜାଗାରେ ସେମାନେ ତାଙ୍କୁ ଡାଟା ଦେଇଥିଲେ ଏବଂ 3 ଦିନ 4 ନମ୍ବର ଦିନ ଆମେ ସେଇଟାକେ ରେସ୍କ୍ୟୁ କରିବା ପାଇଁ ଆମେ ରେସ୍କ୍ୟୁ କରାହେଲା। ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିକିରି ଆମେ ଆସିକିରି ତାଙ୍କ ପୁଅକୁ ହସ୍ତାନ୍ତର କରାହେଲା।
ଧ୍ରୁବ ଶବର କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କ ଠାରୁ ଜାଣିଲି। ମୁଁ ତହସିଲଦାରଙ୍କୁ କହୁଛି ତାଙ୍କ ଘରକୁ ଯିବେ ଏବଂ ତାଙ୍କର ଯଦି ଆନୁଷଙ୍ଗିକ ଚିକିତ୍ସା ନିମିତ୍ତ ପଇସା ଦରକାର ଅଛି, ଆମେ ମଧ୍ୟ ତାଙ୍କୁ ଚିକିତ୍ସା ଯୋଗାଇ ଦେବୁ।
ଦାଦନ ସର୍ଦ୍ଦାରଙ୍କ ନିସ୍ତୁକ ମାଡ଼ରେ ଧ୍ରୁବ ଶବରଙ୍କ ବାମ ଗୋଡ଼ ଭାଙ୍ଗିଯିବା ସହ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଅପହରଣକାରୀ ଦାଦନ ସର୍ଦ୍ଦାରଙ୍କୁ ତୁରନ୍ତ ଗିରଫ କରିବା ସହ ଆହତ ଧ୍ରୁବ ଶବରଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ତୁକୁଲା ମାଲପଡ଼ା ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୁଆ, କଳିଙ୍ଗ ଟିଭି।